ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମର୍କତନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। କଟକର ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ହ୍ୟୁମାନଙ୍କର ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ହ୍ୟୁମାନଙ୍କର ମା ଶେଫାଳି ସୁନା ଗତ 2 ଦିନ ତଳେ 9 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏବେ ପୋଲିସ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଭେଦ କରିବାକୁ ଏତଲାରେ ଉଲ୍ଲେଖ ଥିବା 9 ଜଣଙ୍କୁ ଜେରା କରିବ।
ମର୍କତନଗର ଥାନାରେ 259 ଡେଟେଡ୍ 21/12/25ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ କେସ୍ ତଦନ୍ତାଧୀନ ଅଛି। ଇନଭେଷ୍ଟିଗେସନରେ ସାକ୍ଷ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ଆମର ଯାଉଛି ଏବଂ ଇନଭେଷ୍ଟିଗେସନ ଯେଉଁ ଲାଇଟ୍ରେ ଗଲେ ଆମର ସତ୍ୟାସତ୍ୟ ଅନୁସନ୍ଧାନ ଆମେ କରିପାରିବୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ଯିବ।
ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ ସଜବାଜ ହେଉଛି ତଦନ୍ତ କରିବା ପାଇଁ ହ୍ୟୁମାନ ସାଗର ମୃତ୍ୟୁ ମାମଲାର। ଇଏ ତଦନ୍ତର ସମ୍ଭାବ୍ୟ ଦିଗ ଆଉ ତାର ରୂପରେଖକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମାନେ ହ୍ୟୁମାନ ସାଗର ଯେଉଁ ମୃତ୍ୟୁ ଯେଉଁ ସସ୍ପେନ୍ସ ରଖିଛି, ସେ ଘଟଣାରେ ଆଜି ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କ ମା ଯେଉଁ 9 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଏମାନଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉ ବୋଲି ଯେଉଁ ଅଭିଯୋଗ କରିଛନ୍ତି, ସେଇ ଆଧାରରେ ଆଜି ସ୍ପଷ୍ଟ ଭାବରେ କୁହାଯାଇଛି କି 9 ଜଣଙ୍କୁ ଜେରା କରାଯିବ। ଅର୍ଥାତ୍ ଅର୍ପିତା ଯେ ତାଙ୍କ ବାନ୍ଧବୀ, ତାଙ୍କୁ ଜେରା କରାଯିବ, ତାଙ୍କ ମ୍ୟାନେଜର ଯେ ଦିନେଶ, ତାଙ୍କୁ ଜେରା କରାଯିବ, ଅନ୍ୟତମ ଜଣେ ଷ୍ଟୁଡ଼ିଓ ମାଲିକ ଯିଏ ଅଛନ୍ତି ମହମ୍ମଦ ଆବିଦ, ତାଙ୍କୁ ଜେରା କରାଯିବ, ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ଜେରା କରାଯିବ, ଏଭଳି ଭାବରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରାଯିବ। ଏଭଳି ଭାବରେ 9 ଜଣଙ୍କୁ ଜେରା କରାଯିବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି ଏବଂ ଏ ସ୍ୱତନ୍ତ୍ର ଟିମ୍ ନୋଟିସ୍ ଜାରି କରିବ। ନୋଟିସ୍ର ଅନୁସାରେ ସେମାନେ ହାଜର ହେବେ ଏବଂ ତାଙ୍କଠାରୁ ପୁରା ଘଟଣା ସମ୍ପର୍କରେ ତଥ୍ୟ ଆଦାୟ କରାଯିବ। ଅର୍ପିତାଙ୍କ ପାଇଁ ଯେଉଁ ଜେରା କରାଯିବ, କେମିତି ତାଙ୍କ ସହ ଘନିଷ୍ଠତା ହେଲେ ଏବଂ କେମିତି ତାଙ୍କ ସହିତ ଅତି ନିକଟତର ହେଲେ ଏବଂ ତାଙ୍କଠୁ ଅର୍ଥ ବାବଦରେ କ'ଣ କ'ଣ ଫାଇଦା ପାଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି ଏବଂ କାହିଁକି ତାଙ୍କଠାରୁ ସେ ଦୂରେଇ ଗଲେ, ଏମିତି କ'ଣ ତାଙ୍କ ଭିତରେ ପରିସ୍ଥିତି ଉପୁଜିଲା ଯେ ତାଙ୍କଠୁ ସେ ଦୂରେଇ ଗଲେ, ଦିନେଶକୁ ନେଇ ମଧ୍ୟ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନାବଳୀ ତିଆରି କରାଯାଇଛି। ମୁଖ୍ୟତଃ ତାଙ୍କ ମା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପୁଲିସର ଯେଉଁ ମୁଖ୍ୟ ତଦନ୍ତର ଯେଉଁ ଦିଗ ରଖିଛି, ଷଡ଼ଯନ୍ତ୍ର ପଛରେ, ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା କି, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଚିକିତ୍ସାକୁ ନେଇ ଅବହେଳା କରାଯାଉଥିଲା କି, ତାଙ୍କୁ ଭୟ ଦେଖାଯାଉଥିଲା କି, ତାଙ୍କୁ କେବଳ ସେତିକି ନୁହେଁ, ଅର୍ଥ ବାଟବାରଣ ତାଙ୍କର କରାଯାଇଛି କି, ଏସବୁ ବିଭିନ୍ନ ଦିଗ ରଖିଛି। ଏବଂ ଯେଉଁମାନଙ୍କର ଭୂମିକା ରଖିଛି, ଯେଉଁ ଘନିଷ୍ଠତା ତାଙ୍କ ସହିତ ରଖିଥିଲା, ତାଙ୍କୁ ସେମାନେ ନିର୍ଯାତନା ଦେଇ ଆସୁଥିଲେ କି, ତେଣୁ ତାଙ୍କଠୁ ଫାଇଦା କିଛି ପାଇଛନ୍ତି କି, ତେଣୁ ଏଭଳି ବିଭିନ୍ନ ଦିଗ ରଖିଛି। ତେଣୁ ମୂଳ ଜିନିଷ ହେଲା ହ୍ୟୁମାନ ମୃତ୍ୟୁ ପଛରେ ଏ 9 ଜଣଙ୍କର ଭୂମିକା କ'ଣ ରଖିଛି, ଏ ଦିଗକୁ ନେଇ କାଢ଼ିବ ପୁଲିସ, କାଢ଼ିବା ପାଇଁ ଚାହୁଁଛି। ଯଦି ପ୍ରମାଣ ମିଳେ ଏବଂ ସାକ୍ଷୀ ପ୍ରମାଣକୁ ଆଧାର କରି ପୁଲିସ ଦରକାର ପଡ଼ିଲେ ଆକ୍ସନ୍ ନେବ। ଯଦିଓ କିଛି ଆଇନଜୀବୀଙ୍କର କହିବା କଥା କି ଏଇଟା ଏତେ ସହଜ କଥା ନୁହେଁ, କାହିଁକି ନା ଯିଏ ଯାହା ସହିତ ଏ ଘଟଣାଟି ଘଟିଛି ସିଏ ଦୁନିଆରେ ନାହାନ୍ତି, ଅର୍ଥାତ୍ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି। କିନ୍ତୁ କଥା ହେଉଛି, ଯେହେତୁ ତାଙ୍କ ପଛରେ ଏତେ ବଡ଼ ଘଟଣାଟା ରଖିଛି ଏବଂ ତାଙ୍କ ମା ଅଭିଯୋଗ ଆଣିଛନ୍ତି, ତେଣୁ ତାର ପ୍ରତିଟି ଦିଗ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ପୁଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ତେଣୁ ବଡ଼ କଥା ହେଉଛି ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ସେଟା କ'ଣ ରଖିଛି, ଡିଜିଟାଲ ଏଭିଡେନ୍ସ କ'ଣ ରଖିଛି, ଫୁଟେଜ କ'ଣ ରଖିଛି ବା ସୋସିଆଲ ମିଡ଼ିଆର ତଥ୍ୟ କ'ଣ ରଖିଛି ଏବଂ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ରଖିଛି, କଲ୍ ଡିଟେଲର ତଥ୍ୟ କ'ଣ ରଖିଛି, ଏ ସବୁକୁ
ଆଲୋକ, ଯୋଉ ସିଙ୍ଗର ମାନେ ପ୍ରକୃତରେ ଶୋ କରନ୍ତି, ଅନେକ କ୍ୟାସରେ ମଧ୍ୟ କାରବାର କରନ୍ତି, ଏ କଥାକୁ ଆପଣ କୋର୍ଟ ଅଫ ଲରେ ପ୍ରମାଣ କରିବା ସହଜ ହେବ କି, ଯେହେତୁ ଆଉ ନାହାନ୍ତି ହ୍ୟୁମାନ ସାଗର? ଅନ୍ୟପଟେ ସମ୍ପୃକ୍ତ ସିଙ୍ଗରଙ୍କୁ ନେଇକି ପ୍ରେମ ହଉ, ପ୍ରଣୟ ହଉ, ଏ କଥା ଗୁଡ଼ିକ କେମିତି ଦେଖନ୍ତି ଆପଣ, ଯୋଉ ଭିନ୍ନ ଭିନ୍ନ ଦିଗ ଅଛି ପାର୍ଟ ଗୁଡ଼ିକ?
ନିହାତି ଭାବରେ ଏଇଗୁଡ଼ା ତ ପ୍ରମୁଖ ଦିଗ, କାରଣ ଗୋଟେ ପଟେ ଯେଉଁ ଷଡ଼ଯନ୍ତ୍ର ଦିଗ ତାକୁ ପ୍ରମାଣ କରିବା ଟିକେ କଷ୍ଟ ହେବ ପୋଲିସ ପାଇଁ, ଏବଂ ଜାଣି ଶୁଣିକି ଅବହେଳା କରାଯାଉଥିଲା କି ଚିକିତ୍ସାରେ, ଏଇଟା ମଧ୍ୟ ପୋଲିସ ପାଇଁ କଷ୍ଟ ହେବ। ବାନ୍ଧବୀ ଯେ ତାଙ୍କଠାରୁ ଦୂରେଇ ଗଲେ, କେଉଁ ଉଦ୍ଦେଶ୍ୟରେ ଦୂରେଇ ଗଲେ, ଫାଇଦା କେତେ ପାଇଛନ୍ତି, ତାକୁ ପ୍ରମାଣିତ କରିବା ପୋଲିସ ପାଇଁ କଷ୍ଟସାଧ୍ୟ ହେବ। ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କଠାରୁ ଅର୍ଥ ଲାଭ ପାଇଛନ୍ତି ଏବଂ ତାଙ୍କୁ କିନ୍ତୁ ତାଙ୍କ ପ୍ରତି ଅତ୍ୟାଚାର କିଛି କରିଛନ୍ତି, ଏ ଦିଗକୁ କେମିତି କଢ଼ାଯିବ? ତେଣୁ ଏସବୁ ଦିଗକୁ ଫୁଙ୍କି ଫୁଙ୍କିକି ପୋଲିସ ପାଦେ ପାଦେ ଆଗକୁ ଯିବାକୁ ପଡ଼ିବ। ଯଦି ହ୍ୟୁମାନ ସାଗର ମୃତ୍ୟୁ ପଛରେ କିଛି ସସ୍ପେନ୍ସକୁ ପୋଲିସ କାଢ଼ିବା ପାଇଁ ଚାହୁଁଛି, ରହସ୍ୟକୁ କାଢ଼ିବା ପାଇଁ ଚାହୁଁଛି ଏବଂ କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କାହା ପ୍ରତି ଆକ୍ସନ୍ ନେବାକୁ ଚାହୁଁଛି, ତାହେଲେ ନିହାତି ଭାବରେ ପୋଲିସକୁ ପ୍ରତି ଦିଗକୁ ଗୁରୁତ୍ୱପୂର୍ଣ୍ଣ ସହିତ ବିଚାର କରିବାକୁ ପଡ଼ିବ। ସେଥିପାଇଁ ଜେରା ହେଉଛି ଗୋଟେ ପ୍ରଥମ ମାଧ୍ୟମ।
ନଜର ରହିବ ଯେ ପୋଲିସ କିଭଳି ଭାବରେ ମାମଲାକୁ ତଦନ୍ତ କରୁଛି। ଆଉ ସମ୍ପୃକ୍ତ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ଯେତେବେଳେ ଆଶା ରଖୁଛନ୍ତି ତାଙ୍କ ପ୍ରତି, ତାଙ୍କ ପୁଅ ପ୍ରତି ନ୍ୟାୟ ହଉ, ଏ ଦିଗରେ ପୋଲିସ କେମିତି ଆଗକୁ ବଢୁଛି ନଜର ରହିବ। ଆଲୋକ, ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଚର୍ଚ୍ଚା କରିବା ଆପଣଙ୍କ ସହିତ। ଆଲୋକ ମହାନ୍ତି ଥିଲେ, ଚର୍ଚ୍ଚା କରୁଥିଲେ।